3 ଦିନ ଧରି ଏଭଳି ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରଶାସନିକ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ପୋକଡ଼ା ଚାଉଳ ନେବା ପାଇଁ ରାଜି ହେଉନାହାନ୍ତି।
ଏ ହେଉଛି ପିଡିଏସ୍ ଚାଉଳ ଅବସ୍ଥା, ପୋକ ସାଲୁବାଲୁ। ଏହି ନିମ୍ନମାନର ଚାଉଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାଡ଼ିଗୁଡ଼ା ପଞ୍ଚାୟତରେ ବଣ୍ଟନ ପାଇଁ ଖାଦ୍ୟ ଓ ଯୋଗାଣ ବିଭାଗ ଯୋଗାଇ ଦେଇଛି। ରାୟଗଡ଼ା ସହରଠାରୁ 100 କିଲୋମିଟର ଦୂର ହାଡ଼ିଗୁଡ଼ା ପଞ୍ଚାୟତର 17ଟି ଗାଁର 1927 ହିତାଧିକାରୀଙ୍କ ପାଇଁ ଆସିଛି ଏହି ଚାଉଳ। ଆଦିବାସୀ ପ୍ରବଣ ଏହି ଅଞ୍ଚଳର ନିରୀହ ଲୋକଙ୍କ ସରଳତାର ସୁଯୋଗ ନେଇ ନିମ୍ନମାନର ପିଡିଏସ୍ ଚାଉଳ ଯୋଗାଇ ଦିଆଯାଇଛି। ଲୋକ ବିରୋଧ କଲେ ବି ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉନି।
ଚାଉଳ ତ ପୁରା ପୁଚକା ହେଇଯାଇଛି ଆଜ୍ଞା। ଗାଈ ମିଶା ଖାଇବେ ନାହିଁ, ମଣିଷ ସେଟା କ'ଣ ଖାଇବେ? ପୁରା ପୋକ ରୋଗ ହେଇଯାଇଛି ଚାଉଳରେ, କିଛି ମଣିଷ ଖାଇହେବ ନାହିଁ। ଆଉ ଯେଉଁ ଲୋକ ଖାଇବେ ସେ ମରବା ଛଡ଼ା ଆଉ କିଛି ନାହିଁ।
ଚାଉଳ ସବୁ ଟକେଇକି ରହିଯାଇଛି। ଚାଉଳ କିସ୍ କରିବୁ ଆମେ ନେଇ କରୁଛୁ ପୋକ ଯାକ। ଆମେ ସବୁ କୁଇଁ ଯାଇଛି, ମିଲୁ କଲେ ହଉନାହିଁ, କୁଣ୍ଡା ହୋଇଯାଉଛି। ଧାନକୁ ସିନା ମିଲୁ କରିବୁ, ଚାଉଳକୁ କି ମିଲୁ କରିବୁ? ସେଥିପାଇଁ ଆମେ ନଉନାହିଁ।
400 ବସ୍ତା ପୋକରା ଚାଉଳ 4 ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଛି। ନିମ୍ନମାନର ଚାଉଳ ନେବା ପାଇଁ ହିତାଧିକାରୀ ଆଦୌ ରାଜି ହେଉନାହାନ୍ତି। ଏହି ପୋକରା ଚାଉଳ ନେବା ପାଇଁ ହିତାଧିକାରୀଙ୍କୁ ଡିଲର ବାଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଯୋଗାଣ ସହାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ଖାଇଲେ ତ ସବୁ ପୋକ ହେଇଯିବ, ଆମର ଗର୍ଭ ହେଇଯିବ ପୋକ, ସେଟା ବେମାର ହେଇଯିବ ନାଇଁ କି? ଆଉ ସେମିତିଟା ଖାଇବୁ କି? ଦେବା ଲୋକ ନେଇ ଆସ ବୋଲେ ଦେଉଛେ ବାବୁ, ସେମିତି ଯାକେ ନେଚୁଛୁ। ଆଗରେ ଭଲ ଚାଉଳ ହେଲା, ଏବେ ତ ଖରାପ ଚାଉଳ ଆଉଛି, ଚେକା ଚେକା ଫଡ଼କା ଫଡ଼କା କୁଇଲାଟା।
ଲୋକଙ୍କୁ ଦେଲା ବେଳକୁ ଏଇଟା କ'ଣ ଏମିତି ଚାଉଳ ଆମେ ନେବୁ କି? କାଶୀପୁର ଏରିଆ ଲୋକ ବୋଲିକି ଚାଉଳ ପଠାଉଛନ୍ତି ବୋଲିକି କହିକିରି ସବୁ କଲା। ତାପରେ MI ସାର୍କୁ, SO ସାର୍କୁ ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟପେଜ ରଖ, ଡିଷ୍ଟ୍ରିବ୍ୟୁସନ୍ ବନ୍ଦ ରଖ ବୋଲି କହିଲାରୁ ବନ୍ଦ ରଖିଲୁ। ଲୋକ ଆସୁଛନ୍ତି ଆଉ ତାପରେ ଦିଅନ୍ତୁ ଚାଉଳ ଆସିଲା ନା ନାହିଁ ଏମିତି କହୁଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।